ଖାଲି କାଗଜ କଲମରେ ଲାଗିଥିଲା କି କାଜୁ ଗଛ? ନଦୀ ପଠା ଯାଏଁ ପହଞ୍ଚି ପାରିଲାନି କି ସରକାରୀ ଯୋଜନା? ହରିଲୁଟ୍ ହୋଇଗଲା କି ଲକ୍ଷ ଲକ୍ଷ ଟଙ୍କା? ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରର ଅରଖକୁଦ। ସରକାରୀ କାଗଜପତ୍ର ଅନୁସାରେ ଏଠି ଲାଗିଛି ଶହ ଶହ କାଜୁ ଗଛ। 14 ହେକ୍ଟର ବା ପ୍ରାୟ 35 ଏକର ଅଞ୍ଚଳରେ କାଜୁ ଚାରା ରୋପଣ ପାଇଁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଗ୍ରାଉଣ୍ଡ ଜିରୋର ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟେ ଯୋଡ଼େକୁ ଛାଡ଼ିଦେଲେ କାଜୁ ଗଛର ନାଁ ଗନ୍ଧ ହିଁ ନାହିଁ। ଏବେ ବି ଖାଁ ଖାଁ ନଦୀ ପଠା। ଏଠାରେ ସରକାରୀ ଯୋଜନାରେ ବୃକ୍ଷରୋପଣ ନାଁରେ ବଡ଼ ଧରଣର ଆର୍ଥିକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଟଙ୍କା ହଡ଼ପ ନେଇ ଜଣେ ସୂଚନା ଅଧିକାର କର୍ମୀ ଲୋକାୟୁକ୍ତରେ ଅଭିଯୋଗ କରିବା ପରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଏହାର ସରଜମିନ ତଦନ୍ତ ହୋଇଛି।
ରେକର୍ଡ ଅନୁସାରେ 14 ହେକ୍ଟର ମାନେ 35 ଏକର ହେବା କଥା, କିନ୍ତୁ ପ୍ରକୃତରେ ଏଠି ଫିଜିକାଲି କିଛି ନାହିଁ। ଏ ପଇସାକୁ ଆତ୍ମସାତ କରି ଖାଇଛନ୍ତି କିଛି ସରକାରୀ ଅଧିକାରୀ ଆଉ କିଛି ଅସାଧୁ ବ୍ୟକ୍ତି। ଆଉ
ଅଭିଯୋଗ ଅନୁସାରେ କୁଦାନଗରୀକୁ ସବୁଜ ସୁନ୍ଦର କରିବା ପାଇଁ ଏବଂ ପୀଠର ଆର୍ଥିକ ବିକାଶ ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଏଠାରେ କାଜୁ ଚାରା ରୋପଣ ପାଇଁ ଯୋଜନା ହୋଇଥିଲା। 2 ବର୍ଷରେ 3ଟି ପ୍ରକଳ୍ପରେ 14 ହେକ୍ଟର ଜମିରେ ଚାରା ରୋପଣ ପାଇଁ ବ୍ୟୟ ଅଟକଳ ଥିଲା 42,91,700 ଟଙ୍କା। 2015-16 ଆର୍ଥିକ ବର୍ଷରେ ଗୋଟିଏ ପ୍ରକଳ୍ପ ପାଇଁ 12,26,200 ଟଙ୍କା ମଞ୍ଜୁର ହୋଇଥିବା ବେଳେ 2016-17ରେ ହୋଇଛି ଦୁଇ ଦୁଇଟି ପ୍ରକଳ୍ପ। ଗୋଟିକ ପାଇଁ 18,39,300 ଏବଂ ବଡ଼ ବେତରାଠାରେ 689 ପ୍ଲଟ୍ରେ ଆଉ ଏକ ପ୍ରକଳ୍ପ ପାଇଁ 12,26,200 ଟଙ୍କା। ତେବେ ସୂଚନା ଅଧିକାର କର୍ମୀଙ୍କ ଅଭିଯୋଗ ଅନୁସାରେ ଏହି ଟାଙ୍ଗରା ପଡ଼ିଥିବା ଖାତା ନମ୍ବର 345, ପ୍ଲଟ୍ ନମ୍ବର 1259 ଏବଂ 1279ରେ କାଜୁ ଚାରା ରୋପଣ ପାଇଁ ଦୁଇଥର ଅର୍ଥ ମଞ୍ଜୁର ହୋଇଛି। ଉଭୟ 2015-16 ଏବଂ 16-17ରେ ଏହି ଗୋଟିଏ ସ୍ଥାନରେ ଚାରା ରୋପଣ ପାଇଁ ପ୍ରକଳ୍ପ ଅନୁମୋଦନ ହୋଇଥିଲେ ବି ବାସ୍ତବରେ ଏଠି ଗୋଟିଏ ବି ଗଛ ଲାଗିନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପ୍ଲଟ୍ ନମ୍ବର 1259, 1279, ଟୋଟାଲି ରକବା 14 ଏକର 71 ଜମି ଉପରେ ଉଦ୍ୟାନ ବିଭାଗ ତରଫରୁ କାଜୁ ଚାରା ରୋପଣ କରାଯାଇଛି। ସେଇ ପ୍ଲଟ୍କୁ ଦେଖାଇ 16-17 ମସିହାରେ ଅନୁରୂପ ଭାବରେ 18,39,300 ଟଙ୍କାକୁ ବ୍ୟୟବରାଦ କରାଯାଇଛି।
ଆଉ ସାର୍, ପ୍ରବଳ ହରିଲୁଟ୍ ଚାଲିଛି ଏ ଜାଗାରେ। ତିନି ଥର ଲାଗିଲା ଗଛ, ତିନି ଥର ପଇସା, 45 ଲକ୍ଷ ଟଙ୍କାକୁ ହରିଲୁଟ୍ କରିଦେଲେ।
କାଜୁଠାରୁ ସ୍ୱାଦିଷ୍ଟ ଲାଗିଲା କି କାଜୁ ଚାରା? ଲୋଭରେ ଲୋଭରେ ଖାଇଗଲେ କି ଲକ୍ଷ ଲକ୍ଷ ଟଙ୍କା? ନଦୀ ପଠାରେ 4-5 ବର୍ଷ ତଳେ ଚାରା ଲାଗିଥିଲେ ଏତେବେଳକୁ ଗଛଗୁଡ଼ିକ ବଡ଼ ବି ହୋଇସାରନ୍ତାଣି। ହେଲେ ଏଠି ସେଭଳି କୌଣସି ବୃକ୍ଷରୋପଣ ହେବାର ଦେଖିନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ସରଜମିନ ତଦନ୍ତରୁ କ'ଣ ଜାଣିବାକୁ ପାଇଲେ ସେ ନେଇ ସରକାରୀ ଅଧିକାରୀ ବି କ୍ୟାମେରା ଆଗରେ ମୁହଁ ଖୋଲିନାହାନ୍ତି।
ତେବେ ଏଇଟା ୱିଦାଉଟ୍ ତାର ପରମିସନ୍ ଆମେ କହିପାରିବା।
ଜଷ୍ଟ ଆସିଥିଲି ଖାଲି ଫିଲ୍ଡ ଇନକ୍ୱାରି।
ତେବେ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ଏଠି ଗଛ ଲାଗିଥିଲା, ଲୋକେ ଚାରା ଲଗାଇଥିବା ସେ ନିଜେ ଦେଖିଛନ୍ତି। ହୁଏତ ରକ୍ଷଣାବେକ୍ଷଣ ଅଭାବରୁ ଚାରାଗୁଡ଼ିକ ମରିଯାଇଛି। ଫାଇଲିନ୍ ଏବଂ ବନ୍ୟାରେ ବି ଗଛ ନଷ୍ଟ ହୋଇଛି। ପରୋକ୍ଷରେ ଏଥିପାଇଁ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଦାୟୀ କରିଛନ୍ତି ସରପଞ୍ଚ।
ପ୍ଲାଣ୍ଟେସନ୍ ହେଇଥିଲା, କିନ୍ତୁ ଯାହା କହୁଛନ୍ତି କିଛି ରକ୍ଷଣାବେକ୍ଷଣ ତ୍ରୁଟି ହେଉ କିମ୍ବା ଲୋକଙ୍କର ଯେଉଁ ମାନେ ଦୁର୍ବଳ ମାନସିକତା ପାଇଁ ସେମାନେ ଗଛ ନଷ୍ଟ କରିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ କିଛି ଲୋକ, ଆଉ କିଛି ଫନି ଫ୍ଲଡ଼୍ ଆ ଦ୍ୱାରା ନଷ୍ଟ ହେଇଛି। ଆଉ
କିଏ କହୁଛି ସତ, ସରପଞ୍ଚ ନା ସ୍ଥାନୀୟ ବାସିନ୍ଦା? ଯଦି ଅଭିଯୋଗକାରୀଙ୍କ କଥା ସତ, ତେବେ ଏଭଳି ବଡ଼ ଘୋଟାଲା ପଛରେ ରହିଛି କାହାର ହାତ? କିଏ ଚଳୁ କରିଛି 42 ଲକ୍ଷରୁ ଅଧିକ ଟଙ୍କା? ଯଦି ଚାରା ରୋପଣ ହୋଇନଥିଲା, ତେବେ ସରକାର ଏହାର ଟେର୍ ପାଇଲେନି କେମିତି? ଲୋକେ କହିଛନ୍ତି ଯେ ଉଦ୍ୟାନ କୃଷି ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ରାଜନେତାଙ୍କ ସଲାସୁତୁରାରେ ପୁରା ଅର୍ଥ ଚଳୁ ହୋଇଛି। ଏନେଇ ପୂର୍ବରୁ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଥିଲେ ବି କିଛି ସୁଫଳ ନ ମିଳିବାରୁ ଲୋକାୟୁକ୍ତଙ୍କଠାରେ ଅଭିଯୋଗ କରିଥିବାର କୁହାଯାଇଛି। ତେବେ ଅଭିଯୋଗ ସମ୍ପର୍କରେ ଉଦ୍ୟାନ କୃଷି ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲାପାଳ କହିଛନ୍ତି, 3-4 ଦିନ ଭିତରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
3 ବର୍ଷ ହେଲାଣି ଗୋଟିଏ ଜାଗାରେ ପଡ଼ୁଛି, କିନ୍ତୁ ବର୍ତ୍ତମାନ ଯାଏ ଗୋଟିଏ କାଜୁ ଗଛ ଜୀବିତ ନାହିଁ। ମାନେ ଟୋଟାଲ ପଇସାକୁ, ସରକାର ପଇସାକୁ ହରଲୁଟ୍ ଟୋଟାଲ କରିଦେଇଛନ୍ତି ମିଶିକି। ଏଇଟା ପ୍ରପର ଇନକ୍ୱାରି ହେଉ ଆଉ ଦୋଷୀ ଉପଯୁକ୍ତ ମାତ୍ରାରେ ଦଣ୍ଡ ପାଆନ୍ତୁ, ଆଉ ସରକାରୀ ଯେଉଁ ଅର୍ଥ ହଡ଼ପ ଯିଏ କରିଛନ୍ତି ତାଙ୍କଠୁ ରିକଭରି କରାଯାଉ।
ନାଇଁ, ମୁଁ ଇନକ୍ୱାରି କରାଇଦେବି। ଆମର ହାଇ ଲେଭେଲ୍ ଅଫିସରକୁ ପଠେଇ କରିକେ ଯଦି କିଛି ମିସ୍ଆପ୍ରୋପ୍ରିଏସନ୍ ବା ଦୁର୍ନୀତି ହେଇଛି, କଠୋର କାର୍ଯ୍ୟାନୁଷ୍ଠାନ ଆମେ ଟେକ୍ କରିବୁ। Within this week, 3-4 days ଭିତରେ ଆମେ ରିପୋର୍ଟ ମାଗିଦେବୁ, ତାପରେ ଆକ୍ସନ୍ ନେବୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସାଇଙ୍କ ରିପୋର୍ଟ, ଓଟିଭି।